କଣ ଜିଜୁ, ରାତିରେ ଶୋଇବାକୁ ତ ଦେବ ନା ଶିଖାକୁ, ନା ପୁରା ରାତି? ସିଦ୍ଧାର୍ଥ ଅଫିସ ଯିବା ପାଇଁ ରେଡି ହେଉଥିଲା। ସେ ଆଇନା ସାମ୍ନାରେ ଛିଡ଼ା ହୋଇକି ନିଜ ମୁଣ୍ଡ କୁଣ୍ଡଉଥିଲା। ତା ସ୍ତ୍ରୀ ଶିଖା କିଚେନରେ ଗରମ ଗରମ ପରଠା ବନଉଥିଲା। ସେତେବେଳେ ଶିଖାର ଫୋନ୍, ଯାହାକି ବେଡ୍ ଉପରେ ରଖା ହୋଇଥିଲା, ସେ ବାଜି ଉଠିଲା। ସିଦ୍ଧାର୍ଥ ଫୋନ୍ ଦେଖିଲା ତ ସେଥିରେ ଦୀପିକା କଲିଂ ଲେଖା ଆସୁଥିଲା। ସେ ଦୁଃଖୀ ହୋଇଗଲା। ସେତେବେଳେ ଶିଖାର ସ୍ୱର କିଚେନରୁ ଆସିଲା, ସିଦ୍ଧାର୍ଥ, ମୋ ଫୋନ୍ ବାଜୁଛି, ଆରେ ଦେଖ ତ କାହାର ଫୋନ୍।
ଦୀପିକାର।
ତ ଉଠାଅ ନା, ଦେଖ ତ କଣ କହୁଛି। କିନ୍ତୁ ସିଦ୍ଧାର୍ଥ ଦୀପିକାର କଲ୍ ପିକ୍ କଲା ନାହିଁ। ଏହା ମଧ୍ୟରେ କଲ୍ ଡିସ୍କନେକ୍ଟ ହୋଇଗଲା। ସେତେବେଳେ ପୁଣି ଥରେ ଦୀପିକାର କଲ୍ ଆସିବାକୁ ଲାଗିଲା। ସିଦ୍ଧାର୍ଥ ମୋବାଇଲ ଉଠାଇଲା ଆଉ ତାକୁ ନେଇକି ଶିଖା ପାଖକୁ ଗଲା।
ନିଅ, ତମେ ହିଁ କଥା ହୋଇଯାଅ ନା।
ତମେ ବି ନା ସିଦ୍ଧାର୍ଥ, ସୀମା ପାର କରୁଛ। ଦୀପିକା ତମ ଶାଳୀ, ତମେ ତା ଉପରେ ଏମିତି ବିଗୁଡୁଛ ଯେମିତିକି ସେ ତୁମକୁ ଖାଇଯିବ। ଏହା କହିକି ଶିଖା ଫୋନ ଉଠେଇଲା। ତା ଫୋନ ଉଠେଇବା ମାତ୍ରେ ହିଁ, ଓଏ, କୋଉଠି ଥିଲୁ ତୁ? ଏତେ ଲେଟ୍ରେ ଫୋନ କଣ ପାଇଁ ଉଠେଇଲୁ? ସକାଳୁ ସକାଳୁ ହିଁ ଜିଜୁଙ୍କ ସହ ରୋମାନ୍ସ କରୁଥିଲୁ କି? ଆରେ ୟାର, ବାହାଘର ପରେ ସକାଳୁ ସକାଳୁ ରୋମାନ୍ସ ସ୍ୱାମୀଙ୍କ ସହିତ ନୁହେଁ, କିଚେନରେ ପରାଠା ମାନଙ୍କ ସହିତ ହୁଏ। ପରାଠା ବନଉଛି ତ ଜିଜୁଙ୍କ ପାଇଁ, ଅଫିସ ଟାଇମ ହେଇଯାଉଛି ନା। ଠିକ କଥା। ଶୁଣେ, ମୁଁ 3 ମାସ ପାଇଁ ଡେଲି ଆସୁଛି, ଅଫିସର ଟ୍ରେନିଂ ଅଛି। ସତରେ? ସକାଳୁ ସକାଳୁ ତ ତୁ ମସ୍ତ ଖୁସି ଖବର ଦେଲୁ। ଆସିଯା, ବହୁତ ଦିନ ହୋଇଗଲାଣି ତୋ ସହ ଦେଖା ହେବାର। ଏଠାରେ ମିଶିକି ତିନି ଜଣ ଖୁବ୍ ମସ୍ତି କରିବା। ଶିଖା ଦୀପିକାର ମାଉସୀ ଝିଅ ଥିଲା। ଦୁଇ ଭଉଣୀ କମ୍, ସାଙ୍ଗ ଅଧିକା ଥିଲେ। ଶିଖା ଦୀପିକାର ଆସିବାର କଥା ଖୁସି ଖୁସି ସିଦ୍ଧାର୍ଥକୁ କହିଲା। ଏହା ଶୁଣିକି ତା ଚେହେରାର ରଙ୍ଗ ଉଡ଼ିଗଲା।
କେବେ ଆସୁଛି ସେ?
କାଲି ଫ୍ଲାଇଟ୍ ଅଛି ତାର।
କାଲି? ଏତେ ଶୀଘ୍ର? କେତେ ଦିନର ପ୍ଲାନ୍ ଅଛି?
ସିଦ୍ଧାର୍ଥ ଏହି କଥା ଏପରି କହିଲା ଯାହାକୁ ଶୁଣିକି ଶିଖା ତାକୁ କହିଲା, କଥା କଣ? ଦୀପିକା ଆସିବା କଥା ଶୁଣି ଏତେ ଖରାପ ରିଆକ୍ସନ? ଆରେ ଜିଜୁ ମାନେ ତ ଶାଳୀ ଆସିବା କଥା ଶୁଣି ଖୁସି ହୁଅନ୍ତି, ଆଉ ଗୋଟେ ତମେ ଯାହା ଚେହେରାର ରଙ୍ଗ ଉଡ଼ିଗଲାଣି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୋ ରଙ୍ଗ କଣ ପାଇଁ ଉଡ଼ିବ?
ସିଦ୍ଧାର୍ଥ ଦୀପିକା ଆସିବା କଥା ଶୁଣିକି ନର୍ଭସ ହୋଇଯାଇଥିଲା। ଯେତେବେଳେ ସେ କାର ଡ୍ରାଇଭ୍ କରିକି ନିଜ ଅଫିସକୁ ଯାଉଥିଲା ତ ତାକୁ ଦୀପିକା ସହିତ ନିଜର ପ୍ରଥମ ଦେଖା ମନେ ପଡ଼ିଗଲା। 2 ବର୍ଷ ପୂର୍ବର କଥା। ସିଦ୍ଧାର୍ଥ ବର ବେଶରେ ବହୁତ ହିଁ ହ୍ୟାଣ୍ଡସମ୍ ଲାଗୁଥିଲା। ସେ ଷ୍ଟେଜ ଉପରେ ଛିଡ଼ା ହୋଇଥିଲା। ବରମାଳାର ପ୍ରସ୍ତୁତି ଚାଲିଥିଲା ସେତେବେଳେ। ୱାଓ ଜିଜୁ, ଆପଣ ତ ବହୁତ ହିଁ ହଟ୍ ଲାଗୁଛନ୍ତି। ମନ ହେଉଛି କି ଆପଣଙ୍କୁ ହଗ୍ କରିଦେବା ପାଇଁ। ଦୀପିକାର କଥା ଶୁଣିକି ସିଦ୍ଧାର୍ଥ ତାକୁ ଚାହିଁବାକୁ ଲାଗିଲା ତ ଦୀପିକା ହସି ହସି କହିଲା, କଥା କଣ? ଏମିତି କଣ ପାଇଁ ଚାହିଁଛନ୍ତି? କିଛି କରିବାର ଇରାଦା ଅଛି କି? ସିଦ୍ଧାର୍ଥ ଏବେ ବି ଦୀପିକାକୁ ଚାହିଁ ରହିଥିଲା। ସେତେବେଳେ ଦୀପିକା ଜୋରରେ ହସିକି କହିଲା, ଆରେ ଜିଜୁ, ଆପଣ ଏତେ ଟେନସନ କଣ ପାଇଁ ନେଉଛନ୍ତି? ମୁଁ କୌଣସି ଅପରାଧୀ ନୁହେଁ, ଆପଣଙ୍କ ଅଧା ଘର ବାଲି, I mean ଶାଲି, ଦୀପିକା ନା ମୋର। ବରମାଳାର ଷ୍ଟେଜରେ ଏହା ଥିଲା ଦୀପିକା ସହିତ ତାର ପ୍ରଥମ ଦେଖା। ତାପରେ ସିଦ୍ଧାର୍ଥ ଆଉ ଶିଖାର ବାହାଘର ହୋଇଗଲା। ଯେତେବେଳେ ସେ ଶିଖାକୁ ବିଦା କରିକି ନେଇଯିବାକୁ ବାହାରିଥିଲା, ସେତେବେଳେ ଦୀପିକା ତା ପାଖକୁ ଆସିଲା ଆଉ ତା କାନରେ କହିଲା, କଣ ଜିଜୁ, ରାତିରେ ଶୋଇବାକୁ ତ ଦେବ ନା ଶିଖାକୁ, ନା ପୁରା ରାତି? ଦୀପିକାର କଥା ଶୁଣିକି ସିଦ୍ଧାର୍ଥ ଲାଜେଇଗଲା। ସେହି ଦେଖାରେ ସିଦ୍ଧାର୍ଥର ମନରେ ଦୀପିକା ପାଇଁ ଗୋଟେ ଅଲଗା ଛବି ବନିଗଲା। ତାପରେ ସେ ଦୁହିଁଙ୍କର ଆଉ କେବେ ଦେଖା ତ ହୋଇନଥିଲା, କିନ୍ତୁ 2-3 ଥର ଫୋନରେ କଥା ହୋଇଥିଲା। କଣ ଜିଜୁ, ଆରେ କେବେ ଆପଣ ବି ତ ଫୋନ କରନ୍ତୁ ନିଜ ସୁନ୍ଦରୀ ଆଉ ହଟ୍ ଶାଳୀକୁ।
ହଁ, କରିବି କରିବି।
କେବେ? ରାତିରେ? କିନ୍ତୁ ରାତିରେ ତ ଆପଣ ଆଉ କିଛି କରୁଥିବେ ନା? ପୁଣି ଦୀପିକା ଖିଲଖିଲ ହୋଇ ହସିଲା। ସିଦ୍ଧାର୍ଥ ସେଦିନ ଅଫିସରେ ବି ଅପସେଟ୍ ଥିଲା। ଛାଡ଼, ଦୀପିକା ଆସିବାର ଦିନ ଆସିଗଲା।
ତମେ ବି ଚାଲ ନା ଏୟାରପୋର୍ଟ ଦୀପିକାକୁ ରିସିଭ୍ କରିବା ପାଇଁ।
ଆରେ ସିଦ୍ଧାର୍ଥ, ଦେଖିପାରୁନ କେତେ କାମ ପଡ଼ିଛି ଘରେ?
ଯଦି ତମ ସହିତ ଯିବି ତ ଖାଲିଟାରେ ବହୁତ ଲେଟ୍ ହୋଇଯିବ। ତମେ ଚାଲି ଯାଅ ନା, ମୁଁ ସେ ପର୍ଯ୍ୟନ୍ତ ଲଞ୍ଚ ରେଡି କରିକି ରଖିଥିବି। ଉଦାସ ମନରେ ସିଦ୍ଧାର୍ଥ ଏୟାରପୋର୍ଟକୁ ଗଲା। ଯେତେବେଳେ ସେ ଏୟାରପୋର୍ଟରେ ପହଞ୍ଚିଲା ତ ଦୀପିକାର ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଥିଲା। ସେ ଏୟାରପୋର୍ଟ ବାହାରେ କଳା ରଙ୍ଗର ମିନି ସ୍କର୍ଟରେ ଛିଡ଼ା ହୋଇଥିଲା। ଯେମିତି ହିଁ ସିଦ୍ଧାର୍ଥ ସେଠାରେ ପହଞ୍ଚିଲା, ସେ ଦୌଡ଼ିକି ତାକୁ କୁଣ୍ଢେଇ ପକେଇଲା। ସିଦ୍ଧାର୍ଥର ସ୍ପନ୍ଦନ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। କଣ ଜିଜୁ, ବହୁତ ତଡ଼ପଉଛ ତମେ? କୋଉଠି ରହିଯାଇଥିଲ ତମେ? 10 ମିନିଟ ହେଲାଣି ତମ ସୁନ୍ଦରୀ ଆଉ ହଟ୍ ଶାଳୀ ଏଠାରେ ତମକୁ ୱେଟ୍ କରିଛି, ଆଉ ତମେ କି ଏବେ ଆସୁଛ?
ସେ ଟ୍ରାଫିକରେ ଫସି ଯାଇଥିଲି।
ଆରେ, କେବେ ଆମ ନଜରରେ ବି ଫସନା, ବାହାରିବା ପାଇଁ ମନ ହିଁ ହେବନି। ଏହା କହିକି ଦୀପିକା ପୁଣି ଥରେ ଖିଲଖିଲ ହୋଇକି ହସିଲା ଆଉ ଗୋଟେ ଥର ପୁଣି ସିଦ୍ଧାର୍ଥକୁ କୁଣ୍ଢେଇ ଧରିଲା। ସିଦ୍ଧାର୍ଥ ଚୁପଚାପ ଛିଡ଼ା ହୋଇ ଦୀପିକାକୁ ଦେଖି ଚାଲିଲା। କଣ ଜିଜୁ, ଏମିତି ଜାବୁଡ଼ି ଧରିଥିବ ନା ଘରକୁ ବି ଯିବା? ସିଦ୍ଧାର୍ଥର ଆଖି ଲାଜରେ ତଳକୁ ହେଇଗଲା। କିଛି ସମୟ ପରେ ଦୀପିକା ଆଉ ସିଦ୍ଧାର୍ଥ କାରରେ ବସିକି ଘରକୁ ବାହାରିଗଲେ। କିଛି ସମୟ ପରେ ସେ ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଦୀପିକା ଯେମିତି ହିଁ ଶିଖାକୁ ଦେଖିଲା ତ, ଓ ମାଇ ଡାର୍ଲିଂ, କେତେ ବଦଳି ଯାଇଛି ତୁ! ଲାଗୁଛି ଜିଜୁ ବହୁତ ଭଲ ପାଉଛନ୍ତି ତତେ। ତୁ ବି ବାହା ହୋଇଯା, ତତେ ବି ତୋ ସ୍ୱାମୀ ଖୁବ୍ ପ୍ରେମ କରିବ। କଣ ଶିଖା, ତୁ ବି ପ୍ରେମ କରିବା ପାଇଁ ବାହା ହେବା କଣ ଦରକାର? କଣ ଜିଜୁ? ଏହା କହିକି ଦୀପିକା ସିଦ୍ଧାର୍ଥ ଆଡ଼କୁ ଚାହିଁକି ଆଖି ମାରିଦେଲା। ସିଦ୍ଧାର୍ଥ ଏପଟେ ସେପଟେ ଦେଖିବାକୁ ଲାଗିଲା। ଦୀପିକା ଆସିବାର 2 ସପ୍ତାହ ହୋଇଯାଇଥିଲା ଆଉ ଏହି 2 ସପ୍ତାହରେ ସେ ବହୁତ ଥର ସିଦ୍ଧାର୍ଥକୁ ହଇରାଣ କଲା ଆଉ ବହୁତ ଥର ତ ତା ସହ ଏମିତି ବ୍ୟବହାର କରୁଥିଲା କି ତା ମନ ହେଉଥିଲା ସେ ଶିଖାକୁ କହିଦେବା ପାଇଁ। 2 ଦିନ ପୂର୍ବର କଥା, ଶିଖା ଘରେ ନଥିଲା। ଦୀପିକା ବାଥରୁମରେ ଗାଧଉଥିଲା। ସେତେବେଳେ ସେ ଜୋର ଜୋରରେ ଚିଲ୍ଲେଇବା ଆରମ୍ଭ କଲା, ଜିଜୁ, ଜିଜୁ, ଆରେ ଶୀଘ୍ର ଆସ, ମତେ ବଞ୍ଚାଅ। ସିଦ୍ଧାର୍ଥ ସେହି ସମୟରେ ବହୁତ ହିଁ ଜରୁରୀ ଫାଇଲରେ କାମ କରୁଥିଲା, କିନ୍ତୁ ସେ ଯେମିତି ହିଁ ଦୀପିକା ଚିଲ୍ଲେଇବାର ସ୍ୱର ଶୁଣିଲା,
ଇଏ ତ ଦୀପିକାର ସ୍ୱର, କ'ଣ ହେଲା ତାର?
ସେ ଦୌଡ଼ି ଦୌଡ଼ି ବାଥରୁମ ପାଖକୁ ଗଲା। ଦୀପିକା ଏବେ ବି ଚିଲ୍ଲଉଥିଲା, ଜିଜୁ, ଜିଜୁ, ବଞ୍ଚାଅ, ବଞ୍ଚାଅ। ଦୀପିକା ବାଥରୁମର କବାଟ ଖୋଲିଲା। ତା କପଡ଼ା ପୁରା ଓଦା ଥିଲା। ସେ ପୁଣି ଥରେ ସିଦ୍ଧାର୍ଥକୁ କୁଣ୍ଢେଇ ଧରିଲା।
କ'ଣ ହେଲା ଦୀପିକା, ତମେ ଚିଲଉଛ କ'ଣ ପାଇଁ?
ଜିଜୁ, ଜିଜୁ, ଏବେ ଏଠାରେ ଗୋଟେ ଝିଟିପିଟି ଥିଲା, ସେ ମତେ ହିଁ ଚାହୁଁଥିଲା।
ଝିଟିପିଟି? ଏଟାକୁ ଝିଟିପିଟି କେମିତି ଆସିବ?
ତାହା ମତେ ଜଣା ନାହିଁ। ବୋଧହୁଏ ମତେ ଗାଧୋଇବା ବେଳେ ଦେଖିବାକୁ ମନ ହେଉଥିବ ତାର। ଏହା କହିକି ସେ ପୁଣି ଥରେ ହସିଲା। ଏହିଥର ସିଦ୍ଧାର୍ଥକୁ ତାର ଏହି ହରକତ ପାଇଁ ବହୁତ ରାଗ ଆସିଲା।
ଦୀପିକା, ଦେଖ, ଏସବୁ ମୋତେ ଭଲ ଲାଗୁନି। ପ୍ଲିଜ୍ ଏସବୁ ବନ୍ଦ କର। ଯଦି ଶିଖାଙ୍କୁ ଜଣାପଡ଼ିବ ତ ସେ ମୋ ବିଷୟରେ କ'ଣ ଭାବିବେ?
ଶିଖାକୁ କହିବ କିଏ? ଜି ଯ ଜି। ଦୀପିକା ଏହା କହିକି ପୁଣି ଥରେ ନିଜ ଆଖି ମାରିଲା। ସିଦ୍ଧାର୍ଥ ସେଠାରୁ ଚାଲିଗଲା। କିନ୍ତୁ ଦୀପିକାର ଏହି ସବୁ ହରକତ ପାଇଁ ସିଦ୍ଧାର୍ଥ ଏବେ ବହୁତ ଡରି ଡରି ଆଉ ଟେନସନରେ ରହିବାକୁ ଲାଗିଲା। ଗୋଟେ ଦିନ ଯେତେବେଳେ ଶିଖା ତାକୁ ଏହାର କାରଣ ପଚାରିଲା ତ,
ଶିଖା, ଦୀପିକାର ବିହେଭିୟର ମୋତେ କିଛି ଠିକ୍ ଲାଗୁନି। ସେ କିଛି ଅଜବ ଟାଇପ୍ କା ମଜାକ କରୁଛି। ମୁଁ ସେଥିରେ କମ୍ଫର୍ଟେବଲ୍ ଫିଲ୍ କରୁନି।
ଆରେ ସିଦ୍ଧାର୍ଥ, ତମେ ବି ନା। ଆରେ ସେ ଶାଳୀ ତମର, ସେ କରିବନି ତ ତମ ସହ ମଜାକ ତ ତାହେଲେ କିଏ କରିବ? ଆଉ ଗୋଟେ କଥା, ସେ ସବୁବେଳେ ଏମିତି ହିଁ, ତା କଥାରେ ଏମିତି ଟେନ୍ସ ହେଇଯିବ ତ ସେ କଣ କରିବ? କଥା ଉଠି ହିଁ ଥିଲା। ସିଦ୍ଧାର୍ଥ ବି ଶିଖାର କଥାକୁ ଶୁଣିକି ଚୁପ୍ ରହିଗଲା। କିନ୍ତୁ ସେହି ରାତିର ଘଟଣା ପାଇଁ ସିଦ୍ଧାର୍ଥ ତା ରୂପ ଦେଖେଇଲା। ପ୍ରକୃତରେ କିଛି ଦିନ ଧରି ଶିଖାର ସ୍ୱାସ୍ଥ୍ୟ ଠିକ୍ ନଥିଲା। ସେହି ରାତିରେ ଶିଖାକୁ ମେଡିସିନ୍ସ ଦେଇକି ସିଦ୍ଧାର୍ଥ ବାଲକନିରେ ବୁଲୁଥିଲା, କାରଣ ତାକୁ ନିଦ ଆସୁନଥିଲା। ସେତେବେଳେ ଦୀପିକା ସେଠାକୁ ଆସିଗଲା। କଣ ହେଲା ଜିଜୁ, ନିଦ ଆସୁନି କି?
ହଁ, ଟିକେ ମୁଣ୍ଡ ବ୍ୟଥା ହେଉଛି।
ଆରେ, ତ ମତେ କହିଲନି କଣ ପାଇଁ? ରୁହ, ମୁଁ ଏବେ ତମକୁ ବାମ୍ ଲଗେଇ ଦେଉଛି।
ଆରେ ନାଇଁ ନାଇଁ, ମୋତେ ତାହା ଦରକାର ନାହିଁ।
କିନ୍ତୁ ଦୀପିକା କୋଉଠି ମାନୁଥିଲା? ସେ ବାମ୍ର ଶିଶି ନେଇ ଆସିଲା ଆଉ ସିଦ୍ଧାର୍ଥକୁ ଜବରଦସ୍ତି ବସେଇକି ତା ମୁଣ୍ଡରେ ବାମ୍ ଲଗେଇଲା। ବାମ୍ ଲଗଉ ଲଗଉ ସେ ସିଦ୍ଧାର୍ଥର ନିକଟତର ବି ଆସୁଥିଲା ଆଉ ସେ ଜାଣି ଶୁଣିକି ନିଜ ଗରମ ନିଶ୍ୱାସ ସିଦ୍ଧାର୍ଥ ଉପରେ ଛାଡୁଥିଲା। ସିଦ୍ଧାର୍ଥକୁ ଅନକମ୍ଫର୍ଟେବଲ ଲାଗୁଥିଲା, କିନ୍ତୁ ସେ ସେହି ହରକତ କରି ଚାଲିଥିଲା ତ ସିଦ୍ଧାର୍ଥର ରାଗ ତା ଉପରେ ଭାରି ପଡ଼ିଲା।
Enough is enough Deepika, please ଏହା କର ନାହିଁ। ମୁଁ ତୁମକୁ କେତେ ଥର କହିସାରିଛି, ଏସବୁ ମୋତେ ପସନ୍ଦ ନୁହଁ। ଦେଖ, କୌଣସି ବି ସମ୍ପର୍କର ଗୋଟିଏ ସୀମା ଥାଏ, ତାକୁ ଭାଙ୍ଗ ନାହିଁ। ମାନୁଛି କି ଭିଣେଇ और ଶାଳୀ ମଧ୍ୟରେ ମଜାକର ସମ୍ପର୍କ ଥାଏ, କିନ୍ତୁ ମଜାକ ଏହା ମାନେ ନୁହଁ କି ଫିଲିଂର ହିଁ ମଜାକ ବନିଯିବ। ମୋ ସ୍ତ୍ରୀ ବିମାର ଅଛନ୍ତି, ଏଥିପାଇଁ ମୁଁ କେତେ ଦିନରୁ ଠିକ୍ସେ ଶୋଇପାରୁନି। ସବୁ ସମୟରେ ଭାବୁଛି କି ଶିଖା ଶୀଘ୍ର ଠିକ୍ ହୋଇଯାଆନ୍ତୁ, ଆଉ ତମେ ଅଛ କି?
ସିଦ୍ଧାର୍ଥ ଏତେ ଜୋରରେ ଏସବୁ କହିଲା କି ଶିଖା ବାହାରକୁ ଆସିଗଲା।
ଆରେ ଶିଖା, ତମେ କ'ଣ ପାଇଁ ବାହାରକୁ ଆସିଲ?
I am sorry Siddharth, ତମେ ମତେ ଆଗରୁ ବି କହିଥିଲ, କିନ୍ତୁ ମୁଁ ହିଁ ସିରିୟସ୍ ନେଲିନି। ଦୀପିକା, ସିଦ୍ଧାର୍ଥ ଠିକ୍ କହୁଛନ୍ତି। ମଜାକ ମଜାକରେ କିଛି ବି କରିବା ପାଇଁ ଅନୁମତି ଦିଆଯାଏନି। I am sorry Deepika, କିନ୍ତୁ ତୁ ଆମକୁ ଏକୁଟିଆ ଛାଡ଼ିଦେ ଆଉ ଖୁସିରେ ରହିବାକୁ ଦେ। ଏବେ ଦୀପିକାକୁ ବି ନିଜ ଭୁଲ ପାଇଁ ଅନୁତାପ ହୋଇଯାଇଥିଲା। ସେ ସେମାନଙ୍କୁ କ୍ଷମା ମାଗିଲା ଆଉ ତା ପରଦିନ ହିଁ ସେଠାରୁ ଚାଲିଗଲା।